ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ଦେଖୁଥିବା ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଜି ଆମେ ଦଶା ଏବଂ ପ୍ରତ୍ୟନ୍ତରା ଦଶା ବିଷୟରେ ଗୋଟେ ଆଲୋଚନା ଚକ୍ର ନେଇଛନ୍ତି, ଯେ ଜନ୍ମ ସମୟରେ ପିଲାଟି ଯେତେବେଳେ ଜନ୍ମ ହେଉଛି ଏବଂ ତା'ର ଜନ୍ମ ସମୟକୁ ନେଇ ଆମେ ଲଗ୍ନ ନିରୂପଣ କରୁଛନ୍ତି। ଲଗ୍ନରୁ ତାର କେଉଁ ଦଶା, କେଉଁ ମହାଦଶା ଇତ୍ୟାଦି ଚାଲୁଛି, ତାକୁ ମଧ୍ୟ ଆମେ ନିରୂପଣ କରୁଛନ୍ତି। ଆଜି ସେଇ କ୍ଷେତ୍ରରେ ପିଲାର ଜନ୍ମ ଏବଂ ଦଶା ମହାଦଶା ବିଷୟରେ ଆମେ ସମ୍ୟକ ଆଲୋଚନାଟି କରିବା। ବର୍ତ୍ତମାନ ଦେଖିବା ଜନ୍ମ ସମୟ। ଆମେ ଜନ୍ମ ସମୟ ନେଇଛନ୍ତି 2000 ମସିହାର ଗୋଟେ ପିଲା ଜନ୍ମ, ଯିଏକି ତାର ଦଶା, ଦେହ ଅସୁସ୍ଥ ରହୁ କି କୌଣସି କ୍ଷେତ୍ରରେ ଅଗ୍ରଗତି ହେବା ପାଇଁ କି କୌଣସି ବିବାହ କ୍ଷେତ୍ରରେ ରହୁ, ଯେକୌଣସି କ୍ଷେତ୍ରରେ ଆମେ ଦଶା ପ୍ରତ୍ୟନ୍ତର ଦଶା ମଧ୍ୟ ଆଲୋଚନା କରୁ ଏବଂ ତା'ର ଫଳାଫଳ ନିର୍ଣ୍ଣୟ କରୁ। ବର୍ତ୍ତମାନ ନେଇଛନ୍ତି ବିଂଶୋତ୍ତରୀ ମତରେ ଆଜି ସୁଦ୍ଧା ବୟସ, ତାର ବୟସ କେତେ ହେଲା ବର୍ତ୍ତମାନ ଦେଖିବା। 2023 6 22, 22 ତାରିଖ 6 ମାସ 2023 ମସିହା ସୁଦ୍ଧା ବୟସ କେତେ ହେଉଛି? ବର୍ତ୍ତମାନ 23 ବର୍ଷ 1 ମାସ 7 ଦିନ। ଏ କ୍ଷେତ୍ରରେ ଆମେ ତା'ର 23 ବର୍ଷ ନର୍ମାଲ ଏଜ୍, ଯିଏକି ପାଠପଢ଼ା ହେଉ କି କୌଣସି ମୁଣ୍ଡର ବ୍ୟତିକ୍ରମ ହେଉ କି କୌଣସି ବାଚାଳ ହେଉ କ୍ଷେତ୍ରରେ ଆମେ ତାର ପ୍ରତ୍ୟନ୍ତର ଦଶା ନିର୍ଣ୍ଣୟ କରୁ, କାହିଁକି କୌଣସି ଅସୁବିଧା ଦେଇ ଗତି କରାଯାଉଛି। ଆମେ ଜନ୍ମେଷୁ ଦଣ୍ଡ, ଏ ଦଣ୍ଡ ଲିତାର କଥା ଆଗରୁ ଆଲୋଚନା କରିଛନ୍ତି ଏବଂ ଜନ୍ମ ଦଣ୍ଡ ଲିତା ବହୁତ ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କର ଲଗ୍ନ ଆମେ ନିରୂପଣ କରିଛନ୍ତି। ଜନ୍ମେଷୁ ଦଣ୍ଡ, ଏତିକି ଦଣ୍ଡ 10 ଦଣ୍ଡରେ ଜନ୍ମ ଲାଭ କରିଛି। ଆମେ ପଞ୍ଜିକାରେ ଲିଖିତ ନକ୍ଷତ୍ର ଭୋଗ କାଳରୁ ଜନ୍ମେଷୁ ଦଣ୍ଡ ବାଦ ଦିଆଯିବ। ତାର ସୂତ୍ର କହୁଛି, ଆମେ ଯେତେବେଳେ ଦଶା ପ୍ରତ୍ୟନ୍ତର ଦଶା ନିର୍ଣ୍ଣୟ କରିବା, ପଞ୍ଜିକାରେ ଲିଖିତ ନକ୍ଷତ୍ର କେତେ ଭୋଗ କରିଛି, ତ ଭୋଗରୁ ଜନ୍ମେଷୁ ଦଣ୍ଡ ବାଦ ଦିଆଯିବ। ପିଲାଟି ଆମେ ଦେଖିଲେ 24 ଦଣ୍ଡ 00 ଲିତା ପଞ୍ଜିରେ ଲିପିବଦ୍ଧ ଅଛି, କିନ୍ତୁ ସେଦିନ 10 ଦଣ୍ଡ 00 ଲିତାରେ ଜନ୍ମଗ୍ରହଣ କରିଛି ପିଲାଟି। ବାଦ ଦେଲେ ଆଉ ରହିଲା 14 ଦଣ୍ଡ 00 ଲିତା। ସେଦିନ ନକ୍ଷତ୍ର କ'ଣ ଥିଲା? ନକ୍ଷତ୍ର ଥିଲା ବିଶାଖା ତୁଳା 16/7। ବିଶାଖା ତୁଳା କେଉଁ ମହାଦଶା ଅନ୍ତର୍ଭୁକ୍ତ? ବୃହସ୍ପତି ମହାଦଶା 16 ବର୍ଷ ଅନ୍ତର୍ଭୁକ୍ତ। ଆମେ ଦଶା କଥା ବି ଆଗରୁ କହିଛନ୍ତି ଯେ କି ରବି ମହାଦଶା 6 ବର୍ଷ, ଚନ୍ଦ୍ର 10 ବର୍ଷ, ମଙ୍ଗଳ 7 ବର୍ଷ, ରାହୁ 18 ବର୍ଷ, ବୃହସ୍ପତି 16 ବର୍ଷ, ଶନି 19 ବର୍ଷ, ବୁଧ 17 ବର୍ଷ, କେତୁ 7 ବର୍ଷ ଏବଂ ଶୁକ୍ର 20 ବର୍ଷ। ଏହିପରି ଭାବରେ ଦଶାମାନ ଭୋଗ ହୁଏ। ଦିନମାନ ଆମେ 60 ଦଣ୍ଡ ବୋଲି ଜାଣନ୍ତି ଏବଂ 60 ଦଣ୍ଡକୁ ଆମେ ଦେଖିଲେ ବୃହସ୍ପତି ମହାଦଶା 16 ବର୍ଷ, ଏକକୁ କେତେ ରହିଲା? 16 ବିଭକ୍ତକ 60। ତ ଏବେ ପିଲାଟିର ଜନ୍ମ 14 ଦଣ୍ଡ, 14 ଦଣ୍ଡ ଭିତରେ ଆମର କେତେ ଭୋଗ ଯାଉଛି, କେତେ ରହୁଛି ଆମେ ଦେଖିବା। ତା'ର ଗୁଣନାତ୍ମକ ଆମେ କରିଛନ୍ତି 16 ଗୁଣ 14 ବିଭକ୍ତ 60। ତା'ର ସୂତ୍ର ହେଉଛି, ଗୁଣି ସାରିଲା ପରେ ଆମେ ଯେତେବେଳେ ମାସ ଏବଂ ବର୍ଷ ବାହାର କରିବା, ଦିନ ବାହାର କଲା ପରେ ହରଣ ବେଳେ ଆମେ 12 ଗୁଣାଯିବ, 12 ଗୁଣି ସାରିଲା ପରେ ମାସ ବାହାରିବ, ତାପରେ 30 ମଧ୍ୟ ଗୁଣାଯିବ। 30 ବାହାରିଲେ ଆମ ଦିନ ବାହାରିବ। ଅତଏବ 3 ବର୍ଷ 8 ମାସ 24 ଦିନ ଭୋଗକାଳ। ବର୍ତ୍ତମାନ ଆମର ବୃହସ୍ପତି ମହାଦଶା 16 ବର୍ଷ। 16 ବର୍ଷରୁ ଆମେ 3 ବର୍ଷ 8 ମାସ 24 ଦିନ ବାଦ ଦେବା, ଅବଶିଷ୍ଟ 12 ବର୍ଷ 3 ମାସ 6 ଦିନ ରହିଲା, 06 ଦିନ ରହିଲା। ତ ଜନ୍ମ 2000 ମସିହା 5 ମାସ 15 ତାରିଖ ଦିନ ଆମେ ଉକ୍ତ ପିଲାର ଜନ୍ମ ନିର୍ଦ୍ଧାରଣ ଅଛି। ବୃହସ୍ପତି ମହାଦଶା ଯେହେତୁ 12 ବର୍ଷ ଅବଶିଷ୍ଟ ଥିଲା 3 ମାସ 6 ଦିନ, ଆମେ ଏଥିରେ ଯୋଗ କଲେ, କାରଣ ବୃହସ୍ପତି ଏଥିରେ ଭୋଗ କରିବେ। ତାପରେ ବୃହସ୍ପତି ପରେ ଆମର ଶନି ମହାଦଶା ଆସୁଛନ୍ତି। ଶନି 19 ବର୍ଷ, 19 ବର୍ଷ ଯୋଗ କରାଯିବ। ଯୋଗ କଲେ ଆମେ ଦେଖିଲେ 2031 8 ମାସ 21 ଦିନ ପର୍ଯ୍ୟନ୍ତ ରହୁଛି ତ 2031। କିନ୍ତୁ ଆ ମଧ୍ୟରେ ଆମେ ଦେଖିବା ଶନି ମହାଦଶାର କ'ଣ ବର୍ତ୍ତମାନ ଚାଲିଛି। ଶନି ମହାଦଶାରେ ଶନି, ବୁଧ, କେତୁ, ଶୁକ୍ର, ରବି, ଚନ୍ଦ୍ର, ମଙ୍ଗଳ, ରାହୁ, ବୃହସ୍ପତି, ମୋଟ 19 ବର୍ଷ। 19 ବର୍ଷ ମଧ୍ୟରୁ ଆମେ ଶନି ମହାଦଶା ମଧ୍ୟରେ କେଉଁ ମହାଦଶା ଆମର ଚାଲିଛି? ବର୍ତ୍ତମାନ ଶନିରେ ଶନି ଦେଖିଲେ 2012 ମସିହା ଠାରୁ ଯୋଗ କରିବାକୁ ପଡ଼ିବ। 2012 8 21 ଦିନଠାରୁ ଆମେ ଶନିରେ ଶନି ରହୁଛନ୍ତି 3 ବର୍ଷ 0 ମାସ 3 ଦିନ। ଆମେ ଯୋଗ କଲେ 2015 8 24 ପର୍ଯ୍ୟନ୍ତ ଗଲେ। ଶନିରେ ବୁଧ ରହୁଛନ୍ତି 2 ବର୍ଷ 8 ମାସ 9 ଦିନ। 2 ବର୍ଷ 8 ମାସ 9 ଦିନ ଯୋଗ କଲେ ବର୍ତ୍ତମାନ 2018 5 ମାସ 3 ଦିନ ପର୍ଯ୍ୟନ୍ତ ହେଲା। କିନ୍ତୁ ଆମେ ତାପରେ ଦେଖିଲେ ଶନିରେ କେତୁ, ଶନିରେ କେତୁ କେତେ ଇଏ ସବୁ ଅତିବାହିତ ହୋଇଯାଇଛି। କେଉଁ କେଉଁ ରାଶି ଗୁଡ଼ିକ ମହାଦଶା ଅତିବାହିତ ହୋଇଛି ଆମେ 18 ପର୍ଯ୍ୟନ୍ତ ଦେଖିଲେ, 2019 6 12 ପର୍ଯ୍ୟନ୍ତ ଦେଖିଲେ। ଶନିରେ କେତୁ ଗଲେ, ଶନିରେ ଶୁକ୍ର ଏବଂ ଶନିରେ ରବି। ବର୍ତ୍ତମାନ ଶନି ଚାଲୁଥିବା ବେଳେ ରବି ମହାଦଶା ଚାଲୁଅଛି, 2023 7 24 ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଉକ୍ତ ଦଶା ପ୍ରତ୍ୟନ୍ତର ଦଶାରେ ଫଳାଫଳ କ'ଣ ହେବ? ଯଦି ଶନି ଉଚ୍ଚସ୍ଥ ଥାଆନ୍ତି, ତୁଳା ଘରେ ଥାଆନ୍ତି ଏବଂ ରବି ମଧ୍ୟ ଉଚ୍ଚସ୍ଥ ଥାଆନ୍ତି, ମେଷ ଘରେ ଥାଆନ୍ତି, ତାହେଲେ ଶୁଭ ଫଳ, ଜମି ବାଡ଼ି କିଣିପାରିବେ ଏବଂ କୌଣସି ଲାଭବାନ ମଧ୍ୟ ହୋଇପାରିବେ, ସମ୍ପତ୍ତି ବାଡ଼ି ମଧ୍ୟ କିଣିପାରିବେ, ସୁନା ରୂପା ମଧ୍ୟ କିଣିପାରିବେ। କିନ୍ତୁ ଶନି ଯଦି ଡାଉନ୍ ଆଡ଼େ ଥାଆନ୍ତି ଏବଂ କୌଣସି ପ୍ରକାରେ ଆପଣଙ୍କର ଦେହ ଅସୁସ୍ଥ, ଅର୍ଥହାନି, ଧନ କ୍ଷୟ, ପ୍ରାଣପୀଡ଼ା କରାନ୍ତି। ଇଏ ହେଲା ଆମର ଦଶା ପ୍ରତ୍ୟନ୍ତର ଦଶାର ସାରଣୀ। ଆପଣମାନେ ଦେଖିଲେ ଶନିରେ ଶନି, ଶନିରେ ବୁଧ, ଶନିରେ କେତୁ, ଶନିରେ ଶୁକ୍ର, ଶନିରେ ରବି। ବର୍ତ୍ତମାନ ରବି ଚାଲୁ ଅଛନ୍ତି। ତାପରେ ଚନ୍ଦ୍ର ଚାଲିବେ 1 ବର୍ଷ 7 ମାସ 0 ଦିନ। ତାପରେ ମଙ୍ଗଳ ଚାଲିବେ 1 ବର୍ଷ 1 ମାସ 9 ଦିନ। ତାପରେ ରାହୁ ଚାଲିବେ 2 ବର୍ଷ 10 ମାସ 6 ଦିନ ଏବଂ ଶେଷରେ ବୃହସ୍ପତି ରହିବେ 2 ବର୍ଷ 6 ମାସ 11 ଦିନ। ଏଇଭଳି ଭାବରେ ମୋଟ 19 ବର୍ଷ ଶନି ଭୋଗ କରିବେ। ଉକ୍ତ ସାରଣୀଟି ଦେଖିଲେ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଆପଣ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।